ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦା ନାନୀ, ଯିଏ କି ଆମକେ ଭଗବତ ଗୀତାର କଥା ଶୁଣଉଛନ୍। ନାନୀଙ୍କର ସାଙ୍ଗେ ମିଶିକରି ଆମେ ଦ୍ୱିତୀୟ ଅଧ୍ୟାୟ ପଢିକରି ସାରିଦେଲୁ। ତ ଦ୍ୱିତୀୟ ଅଧ୍ୟାୟ କେ ସାଂଖ୍ୟ ଯୋଗ କୁହାହେସି। ତ ସାଂଖ୍ୟ ଯୋଗର ମାନେ କାଣା, ଆସନ୍ତୁ ଆଜି ନାନୀଙ୍କରନୁ ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣ କେ ଫିର ସ୍ୱାଗତ ଆମର ଚ୍ୟାନେଲ କେ। ଆମେ ଏଟା ଦ୍ୱିତୀୟ ଅଧ୍ୟାୟ ପଢିକରି ସାରିଦେଲୁ। ତ ଏଟା ଆପଣ ଆମକେ କହୁନ୍ ଯେ ଦ୍ୱିତୀୟ ଅଧ୍ୟାୟ କେ ସାଂଖ୍ୟ ଯୋଗ କୁହାହେସି, ତ ସାଂଖ୍ୟ ଯୋଗର ମାନେ କାଣା, ଏନା କାଣା କହୁଛନ୍, ସାଂଖ୍ୟ ଯୋଗଟା କାଣା?
ହଁ, ଭାଗବତ ଗୀତାର ସବୁ ଅଧ୍ୟାୟର ଗୋଟେ ଗୋଟେ ନାଁ ଅଛି। ଯେନ୍ଟା ପ୍ରଥମ ଅଧ୍ୟାୟ ନାଁ ଥିଲା ଅର୍ଜୁନ ବିଷାଦ ଯୋଗ, ରାଇଟ? ଅର୍ଜୁନଙ୍କର ବିଷାଦ ଚାଲିଥିଲା ସେ ଟାଇମରେ। ଆଉ ଏବେ କୁହାଯାଇଛି ସାଂଖ୍ୟ ଯୋଗ ବୋଲି। ଆକ୍ଚୁଆଲି ଆଉ ଅଲସୋ ଭାଗବତ ଗୀତାର ସେକେଣ୍ଡ ଚାପ୍ଟରଟା ହଉଛି ତାର ସମରି, ହୋଲ ଭାଗବତ ଗୀତାର ସମରି ଆଏ और ସାରାଂଶ ଆଏ, ସେଥିରେ ସବୁ ଦିଆହେଇଛି। ତ ତାପରେ ସେ ସାରାଂଶଟାକେ ଆଉ ଡିପର କେ ଯାଇଛନ୍, ଆର୍ ଡିଟେଲ ରେ ଯାଇଛନ୍ ଅଲଗା ଚାପ୍ଟର ମାନକେ। ତ କାଁ କରି ସାଂଖ୍ୟ ଯୋଗ ବୋଲି କୁହାହେସି? ସାଂଖ୍ୟ ଯୋଗ ବୋଇଲେ, ସାଂଖ୍ୟ ଯୋଗଟା ଆସିଛି ଆକ୍ଚୁଆଲି ଭାଗବତମରେ, କେତେ ଗୁଡେ ଚାପ୍ଟର୍ସ ଅଛି ସାଂଖ୍ୟ ଯୋଗର ତୃତୀୟ ସ୍କନ୍ଧରେ। ତ ସାଂଖ୍ୟ ବୋଇଲେ ତମେ ସଂଖ୍ୟା ବୋଇଲେ ଜାଣିଥିବ, ସଂଖ୍ୟା ବୋଇଲେ ନମ୍ବର, ରାଇଟ? ଆମେ ଯେନ୍ ମ୍ୟାଥମେଟିକ୍ସ ରେ ଛୋଟ ବେଳେ ପଢୁଥିଲୁ ସଂଖ୍ୟା ଓଡିଆରେ, ସଂଖ୍ୟା ବୋଇଲେ ନମ୍ବର। ତ ଭଗବାନଙ୍କର ଯେନ୍ ପୁରା ପ୍ରକୃତିଟା ବୁଝବାର ଲାଗି ସଂଖ୍ୟା ହିସାବରେ ବୁଝବାରଟା, ଆଉ ସେ ସଂଖ୍ୟା ହିସାବରେ ବୁଝିକିରି, ଟେକ୍ନିକାଲି ବୁଝିକିରି ଆମେ ଭଗବାନଙ୍କ ସାଙ୍ଗେ କେନ୍ତା କି ସେ ଜ୍ଞାନଟା ପାଇକି ଯୋଡି ହେବାଟା ହଉଛି ସାଂଖ୍ୟ ଯୋଗ, ଯେନ୍ଟା କି ସେମ୍ ମାନେ ସମାନ ଭକ୍ତି ଯୋଗ ଯାହା, ସାଂଖ୍ୟ ଯୋଗ ତାହା, ବୁଦ୍ଧି ଯୋଗ ତାହା, କର୍ମ ଯୋଗ ତାହା, ସବୁ ସମାନ ଆକ୍ଚୁଆଲି। ଟିକେ ଟିକେ ତାର ଲିଟିଲ ଲିଟିଲ ଡିଫରେନ୍ସ ଆଏ, but in basic main thing ଯୋଗ ବୋଇଲେ ଜୁଡ଼ବାଟା ଆମେ ଜାଣନା କି ଆମେ ଭଗବାନଙ୍କ ସାଙ୍ଗେ ନିଜକେ ଯୋଡ଼ବାଟା ହଉଛି ଯୋଗ। ତ ସାଂଖ୍ୟ ଯୋଗ ବୋଇଲେ ଟେକ୍ନିକାଲି ତମେ ଟେକ୍ନିକାଲ ନଲେଜଟା ପାଇକି, ଟେକ୍ନିକାଲ ନଲେଜ ହଉଛି ସାଂଖ୍ୟ ଫିଲୋସଫି और ସାଂଖ୍ୟ ଦର୍ଶନ କହେସନ୍ ତାକେ, ପାଇକରି ଭଗବାନକୁ ସାଙ୍ଗେ ନିଜକେ ଯୋଡ଼ବାଟା। ତ ସେ ଟେକ୍ନିକାଲ ନଲେଜଟା କାଣା? ଟେକ୍ନିକାଲ ନଲେଜ ହଉଛି ଆମେ ପୁରା ସୃଷ୍ଟିଟାକେ ବୁଝବାଟା, ଯେନ୍ତା କି ଆମର ପାଞ୍ଚଟା ଇନ୍ଦ୍ରିୟ ଅଛି, ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା ଯେନ୍ କାଣା କହେସନ୍, ଯେନ୍ ମେଟେରିଆଲ ଏଲିମେଣ୍ଟସ, ଯେନ୍ ପଞ୍ଚ ମହାଭୂତ, ଯେନ୍ କାଣା କି earth, water, fire, air, ether, right? ଭୂମି, ଆପ, ଅନଳ, ବାୟୁ, ଖମ। ତ ଏଇ ପାଞ୍ଚଟା ମହାଭୂତ ରୁ ହିଁ ପାଞ୍ଚଟା ଇନ୍ଦ୍ରିୟ ଆରମ୍ଭ ହଉଛି। ଆଉ ଦେନ୍ ଜ୍ଞାନେନ୍ଦ୍ରିୟ ଆମର ଅଛି, ଦେନ୍ କର୍ମେନ୍ଦ୍ରିୟ ପାଞ୍ଚଟା। ତାପରେ ଆମର ଯେନ୍ ଇ ଗୁଣ ମାନେ ଅଛି, ତିନିଟା ଗୁଣ ଯେନ୍ ଅଛି ପ୍ରକୃତିର, ସତ୍ୱ ଗୁଣ, ରଜଗୁଣ, ତମ ଗୁଣ, ଇ ସବୁର ଡିଟେଲ ଜାଣିଲା ପରେ, ଏଣ୍ଡ ଆତ୍ମା ଆଉ ଆମର ଚିତ୍ତ ଆଉ ମନ, ବୁଦ୍ଧି, ଅହଙ୍କାର, ଇ ସବୁ ଯାକ ଟୋଟାଲ ମିଶେଇକି 24ଟା ଏଲିମେଣ୍ଟ ଆମର ପ୍ରକୃତିରେ ଅଛି। ତ ସେ 24ଟା ଏଲିମେଣ୍ଟ, ତାପରେ ଆମର ହଉଛେ ଲାଷ୍ଟ ହଉଛନ୍ ପରମାତ୍ମା, ଯିଏ ଆମର ସାଙ୍ଗେ ଅଛନ୍ ସବୁବେଳେ। ତ ଆତ୍ମା ଆଉ ପରମାତ୍ମା, ତ ଟୋଟାଲ 25ଟା। ତ ଏଇଟାକୁ କୁହାହେଇଛି ସାଂଖ୍ୟ ଦର୍ଶନ। ତ ତମେ ଯେତେବେଳେ ଡିଟେଲରେ ଜାଣବ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କି ମୋର ଶରୀର କେନ୍ତା କି ଗଢା ହେଇଛି, ମୁଇଁ କିଏ, ମୁଇଁ ଆତ୍ମା, ଆଉ ମୋର କାଣା କି ମୋର କର୍ତ୍ତବ୍ୟ କାଣା, ମୋର କାଣା ନେଚର ଆଏ, ମୋର ଧର୍ମ କାଣା, ଇ ଯାକ ସବୁ ଜାଣବାରଟା ହଉଛି ସାଂଖ୍ୟ ଯୋଗ। ତ ସାଂଖ୍ୟ ଦର୍ଶନ ଆଏ। ଆଉ ସେଟା ତମେ ଯେତେବେଳେ ଜାଣିଦେବ ଡିଟେଲ୍ସ କି ମାନେ ତାପରେ ତମେ ଜାଣିପାରବ ଆମର ଆତ୍ମା ଆଉ ପରମାତ୍ମାର ସମ୍ବନ୍ଧ କାଣା। ତ ସେ ସମ୍ବନ୍ଧ ଜାଣିକି ତମେ ସେଇ ହିସାବରେ କାମ କରିକି ଆମର ସମ୍ବନ୍ଧ, ଅଭିଧେୟ ଆଉ ପ୍ରୟୋଜନ। ତ ଆମର ରିଲେସନସିପଟା କାଣା ଭଗବାନଙ୍କ ସାଙ୍ଗରେ, କି ଆମେ ତାଙ୍କର ଅଂଶ, ରାଇଟ? ଆଉ ତାପରେ ଅଭିଧେୟ ହଉଛେ ଆମେ କାଣା କରବାର କଥା, ଆଉ ପ୍ରୟୋଜନ ହଉଛେ କାଣା ଆମର ଗୋଲ ଆଏ, ଆମର ଲାଇଫ ର ଗୋଲ କାଣା ଆଏ। ତ ଲାଇଫ ର ଗୋଲ ହଉଛେ ଭଗବାନଙ୍କ ସାଙ୍ଗେ ଯୋଡବାଟା, ଯୋଉଟା କି ଯୋଗ। ଆଉ ଆମେ କେନ୍ତା କି ଯୋଡମା, ଇ ସାଂଖ୍ୟ ଫିଲୋସଫିରୁ ହିଁ ଆମେ ଜାଣିପାରୁଛୁ କେନ୍ତା କି ଯୋଡମା।
ଯେନ୍ଟା କି ଦ୍ୱିତୀୟ ଅଧ୍ୟାୟରେ ଆମେ ଯେତେବେଳେ ଡିସ୍କସନ କଲା ପୁରା ସମରି, ସେଥିରେ ଭଗବାନ କହିଛନ୍ ଆମେ ସ୍ଥିତ ପ୍ରଜ୍ଞ କେନ୍ତା କି ହେଇପାରମା, କେନ୍ତା କି ଆମେ ଇନ୍ଦ୍ରିୟ ସଂଯମ କରିକି ଭଗବାନଙ୍କ ସାଙ୍ଗେ ନିଜକେ ଯୋଡ଼ି ପାରମା। ତ ସେଥିଲାଗି because ଇ ହୋଲ ଚାପ୍ଟରରେ ଆତ୍ମା ବିଷୟରେ ବୁଝା ହେଇଛି, ପରମାତ୍ମା ବିଷୟରେ ବୁଝା ହେଇଛି, ଆମ ରିଲେସନସିପ ଆଉ ଆମର ଗୋଲ କାଣା, ସେଥିଲାଗି ଏଟାକେ ସାଂଖ୍ୟ ଯୋଗ ବୋଲି କୁହାହଉଛି ଏ ଅଧ୍ୟାୟ।
ହଁ, ତ ନାନୀ, ଆମେ ଯଦି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟଟା ବୁଝିଯିମା ତ ଆମେ ମାନେ ଭଗବାନଙ୍କର ସାଙ୍ଗେ ଆମର ସମ୍ପର୍କଟା ବୁଝିପାରମା ଆଉ ଆମେ ମାନେ କେନ୍ତା ଭଗବାନଙ୍କର ପାଖେ ଯିମା ସେ ରାସ୍ତା ବି ଆମକେ ମିଳିଯିବା।
ହଁ।
କିଛି କିଛି ତ ବୁଝିଛୁ ଏତିକି ପଢିକରି, ତଥାପି ଲାଗ୍ସି ଯେ ବହୁତ ଅଛି, ଆହୁରି ବହୁତ କିଛି ରିଏଲାଇଜ କରବାର ଅଛି। ତ ଆମର ଦର୍ଶକ ବନ୍ଧୁ ମାନଙ୍କର ବି ଦ୍ୱିତୀୟ ଅଧ୍ୟାୟରେ ଯାହା ବି କ୍ୱେଶ୍ଚିନ୍ ଥିବେ, ସେମାନେ ଫେର ସେ କ୍ୱେଶ୍ଚିନ୍ ନେଇକରି ଆପଣଙ୍କର ପାଖ ମାନେ ଆପଣଙ୍କର ପାଖକେ ଆସିବେ। ତ ବୁଝି ହେଲା, ସବୁ ବୁଝି ହେଲା କହିକରି ତ ନାଇଁ କହ, ବୁଝି ହେଲା, କିନ୍ତୁ କାଣା କହୁଛନ୍ ଭଗବାନ ଆଉ ଅର୍ଜୁନ କେ କାଣା ବୁଝାବାର ଲାଗି ଚାହୁଁଛନ୍। ତ ଆପଣକେ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ମାନେ କମ୍ପ୍ଲେକ୍ସ ଯେନ୍ ତଥ୍ୟଟା ତାକେ ଏତେ ସୁନ୍ଦର ଭାବରେ ଆମକେ ବୁଝେଇ ଦଉଛନ୍। ଫେର ଆଉ ଦିନେ ଆପଣଙ୍କରନୁ ଶୁଣମା ଭଗବତ ଗୀତା। ତ ଇନ ରଖୁଛୁ। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ।
କିଏ ଆଉ କାଣା କରୁଛୁ ଖୁଲି ଯିବା ଇନ୍ଦ୍ରିୟର ନିବନ୍ଧ, ସାଂଖ୍ୟ ଯୋଗ ବତାସି ଆମକେ ଆତ୍ମା ପରମାତ୍ମାର ସମ୍ବନ୍ଧ। ସଂଖ୍ୟା, ସାଂଖ୍ୟ ଯୋଗ ସଂଖ୍ୟା କି ନମ୍ବରରୁ ଆସିଛେ। ପ୍ରକୃତିରେ 24ଟା ଏଲିମେଣ୍ଟ ଅଛନ୍ ଆଉ ଆମର ସାଙ୍ଗେ ଅଛନ୍ ପରମାତ୍ମା। ଏସବୁ ଜାଣିକରି ପରମାତ୍ମା ସାଙ୍ଗେ ଜୁଡ଼ବାର ହଉଛେ ସାଂଖ୍ୟ ଯୋଗ। ତ ଆଜି ନାନୀଙ୍କରନୁ ଇ ମାନେ ଯେନ୍ ଗୂଢ଼ ରହସ୍ୟ ଏତେ ସୁନ୍ଦର ଭାବରେ ବୁଝିକରି ବହୁତ ଭଲ ଲାଗୁଛେ। ଆଶା କରୁଛି ଆପଣମାନକେ ବି ବହୁତ ଭଲ ଲାଗିଥିବା। ତ ଆଜି ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ିଥାଉନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।